ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ସୁଇଚ୍ ୱାର୍ଡ଼ କହିବି। ଯେମିତି ଆସନ୍ତାକାଲି କିଛି ସୁଇଚ୍ ୱାର୍ଡ଼ କହିଥିଲି, ଆଜିର ସୁଇଚ୍ ୱାର୍ଡ଼ ରହିବ, ମନେକର ଆପଣଙ୍କ ଛୁଆ ଆପଣଙ୍କର କଥା ମାନୁନି, ଆପଣ ଯାହା କହୁଛନ୍ତି ସବୁବେଳେ ଓଲଟା କାମ କରୁଛି, ପଢ଼ କହିଲେ ଖେଳୁଛି, କିଛି କଥା କହିଲେ ଆପଣଙ୍କର ଅପୋଜିଟ୍ରେ ସେ କାମ କରୁଛି। ଯଦି ଆପଣଙ୍କ ଘରେ ସ୍ୱାମୀ, ସ୍ତ୍ରୀ ବା ଆଉ କିଏ ଆପଣଙ୍କ କଥାକୁ ମାନୁନି, ଆପଣ ଯାହା କହୁଛନ୍ତି ତା ବିପରୀତରେ କାର୍ଯ୍ୟ କରୁଛି, ସେଥିପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିବି। ଯଦି ଆପଣଙ୍କ ଜୀବନରେ ଯାହା ବି ଗୋଟେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣ ଭାବୁଛନ୍ତି ମୋର ବହୁତ ଦୁର୍ଭାଗ୍ୟ, ମୁଁ କାମ କରିବା ମାତ୍ରେ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସୁଛି, ବିଘ୍ନ ଆସୁଛି, କେବେ ସିମ୍ପଲରେ କାମଟା ଆପଣଙ୍କର ଶେଷ ହେଇପାରୁନି, କିଛି ନା କିଛି ଅବଷ୍ଟାକିଲ୍ ସେଥିରେ ଆସୁଛି, ବାଧା ଆସୁଛି, ବିଘ୍ନ ଆସୁଛି, ସେଥିପାଇଁ ଗୋଟେ ଆପଣଙ୍କୁ ସୁଇଚ୍ ୱାର୍ଡ଼ କହିବି। ମନେକର ଆପଣଙ୍କର ଜୀବନରେ ବହୁତ ସମସ୍ୟା ରହିଛି, ମାନେ କାର୍ଯ୍ୟ ବାଧା ଅଲଗା, ସମସ୍ୟା ହେଉଛି କ'ଣ, ଏଇନା ଗୋଟେ କଥାରେ ଆପଣ ଦୁଃଖୀ ଅଛନ୍ତି, ତାର ସମାଧାନ କରୁ କରୁ ଆଉ ଗୋଟେ କିଛି ଘଟଣା ଘଟୁଛି, ତାର ସମାଧାନ କରୁ କରୁ ଆଉ ଗୋଟେ କିଛି ଘଟଣା ଘଟିଯାଉଛି, ଏଇଟାକୁ କୁହନ୍ତି ସମସ୍ୟା। ମାନେ କୌଣସି ସମସ୍ୟା ଆପଣଙ୍କ ପିଛା ଛାଡ଼ୁନି, ଗୋଟେ ପରେ ଗୋଟେ, ଯାହାକୁ କୁହନ୍ତି ଯେ ଖରାପ ସମୟ ମୋର ପଛ ଛାଡ଼ୁନାହିଁ। ଏଇଭଳି ସମୟ ପାଇଁ ଆପଣଙ୍କୁ କିଛି ଗୋଟେ ସୁଇଚ୍ ୱାର୍ଡ଼ କହିବି। ତା ଛଡ଼ା ଆପଣଙ୍କର ଟଙ୍କା ପାଇଁ ଗୋଟେ ସୁଇଚ୍ ୱାର୍ଡ଼। ଟଙ୍କା ଅର୍ଥାତ୍ ଆପଣଙ୍କର ବହୁତ ପରିଶ୍ରମ କରୁଛନ୍ତି, ଟଙ୍କା ଯାହା ବି ଆସୁଛି ତାହା ଠିକ୍ ସମୟରେ ଠିକ୍ ଜାଗାରେ ଆସୁନି, ବା ଆପଣ ଯେତେବେଳେ ଯାହା ଟଙ୍କା ପାଇଁ କାମ କରୁଛନ୍ତି କିଛି ନା କିଛି ଏପଟ ସେପଟ ହେଇଯାଉଛି, ଟଙ୍କା ଆପଣଙ୍କର ହାତରୁ ଦୂରକୁ ପଳାଉଛି, ବା ଟଙ୍କା ସଞ୍ଚୟ ହେଉନି, ବା ଟଙ୍କା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଯେମିତି ପାଇବା କଥା ପାଇପାରୁନାହାନ୍ତି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ଗୋଟେ ସୁଇଚ୍ ୱାର୍ଡ଼ ଆପଣଙ୍କୁ କହିବି। ଘରେ ଯଦି କେହି ନିଶାରେ ରହୁଛନ୍ତି, କୌଣସି ବି ନିଶା ଆପଣ ଚିନ୍ତା କରନ୍ତୁ, ମଦ, ଗଞ୍ଜେଇ, ଭାଙ୍ଗ, ସିଗାରେଟ୍, ଏଇସବୁ ନିଶା ଛଡ଼ା ଅନ୍ୟାନ୍ୟ ନିଶା ଥାଏ, ଯେମିତି ଚୋରି କରିବା, କିଛି ଭୁଲ କାମ କରିବା ଭଳି ନିଶା ମଧ୍ୟ ଲୋକଙ୍କର ଥାଏ। ନିଶା କେଉଁ ପ୍ରକାର ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରର ଲୋକ କେଉଁ ଭଳିଆ ନିଶାରେ ରହିଛି, ସେହି ନିଶାକୁ ଦୂର କରିବା ପାଇଁ ମଧ୍ୟ ଗୋଟେ ଆଜି ସୁଇଚ୍ ୱାର୍ଡ଼ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ବହୁତ ଭଲ ପାଇବା ଦେଇଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍କୁ ଆପଣ ଦେଖିଲେ ଅଫିସର ଫୋନ୍ ନମ୍ବର ଅଛି, ସେଠୁ ଆପଣ ଆପଏଣ୍ଟମେଣ୍ଟ ନେବେ। କେଉଁଠି ମ୍ୟାନେଜର ବାବୁଙ୍କ ସାଙ୍ଗରେ କଥା ହେଇକି ଆପଣ ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେନି। ତ ଦର୍ଶକ ବନ୍ଧୁ, ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ସେଇ ଫୋନ୍ ନମ୍ବରକୁ ଫୋନ୍ ମଧ୍ୟ କରନ୍ତୁ ନାହିଁ, କାରଣ ସେଇଟା ଅଫିସର ଫୋନ୍ ନମ୍ବର, ଆପଣ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେନି। ଏବେ ଯିବା ଆମେ ପ୍ରତିକାର ବା ରିମେଡ଼ି ଆଡ଼କୁ। ମନେକର ଆପଣଙ୍କ ଜୀବନରେ ବହୁତ, ଯାହା ମୁଁ କହିଛି, ପିଲାମାନେ ଆପଣଙ୍କର କଥା ଟୋଟାଲ୍ ଶୁଣୁନାହାନ୍ତି, ମାନୁନାହାନ୍ତି, ବହୁତ ହି ଦୁଷ୍ଟାମି କରୁଛନ୍ତି, ଅପୋଜିଟ୍ କାମ କରୁଛନ୍ତି, ତେବେ ସେତେବେଳେ ଆପଣ କହିବେ limit crowd, limit crowd, limit crowd। ଏଇଭଳି ଆପଣ କହିଛି। ଆଉ ଥରେ ମୁଁ ଆପଣଙ୍କୁ ମଧ୍ୟ କହୁଛି ସୁଇଚ୍ ୱାର୍ଡ଼ କେମିତି କରିବାକୁ ପଡ଼େ। ସୁଇଚ୍ ୱାର୍ଡ଼କୁ ବାରମ୍ବାର ଆପଣ ଦିନକୁ 5-5 ମିନିଟ୍ କରିକି 10-15 ମିନିଟ୍ ଜପ କରନ୍ତୁ, ମାନେ ବାରମ୍ବାର ବାରମ୍ବାର କୁହନ୍ତୁ, ଚାଟିଂ କରନ୍ତୁ ଏବଂ ଦରକାର ହେଲେ ନିଜ ହାତରେ ମଧ୍ୟ ଲେଖିପାରିବେ କେଉଁଟା ଯଦି ଆପଣଙ୍କୁ ଲାଗୁଛି। ଯେମିତିକି ଏଇଟା ଲିମିଟ୍ କ୍ରାଉଡ଼, ଏଇଟା ତ ଆପଣଙ୍କ ପିଲାଙ୍କ ପାଇଁ, ତେଣୁ ଆପଣଙ୍କ ପାଇଁ କରୁନାହାନ୍ତି ଯେ ହାତରେ ଲେଖିବେ, ପିଲାର ହାତରେ ବି ଆପଣ ଲେଖିଦେଇପାରିବେ ଯଦି ସେ ହାତ ଦେଖାଉଛି। ଏବଂ ତାଠୁ ସବୁଠୁ ଆହୁରି ଭଲ ଉପାୟ, ଆପଣ ଚାଟିଂ କରିବା ସାଙ୍ଗରେ ପାଣିରେ ଯଦି ଲିମିଟ୍ କ୍ରାଉଡ଼ ଏମିତି ଲେଖିବେ, ଲେଖିକି କିଛି ଥର ଉଚ୍ଚାରଣ କରିକି ପାଣିକୁ ଚାହିଁକି ପିଲାକୁ ପିଇବାକୁ ଦେବେ, ବହୁତ ଭଲ କାମ କରିବ। ବା ହଜବେଣ୍ଡକୁ ଯେଉଁ କଥା ଶୁଣିବା ପାଇଁ ବା ସ୍ତ୍ରୀ କଥା ମାନିବା ପାଇଁ, ଯେଉଁମାନେ ଘରେ ଦୁଷ୍ଟ ସ୍ୱଭାବ ଥାଆନ୍ତି, କଳି ଝଗଡ଼ା କରନ୍ତି, ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ସେମାନଙ୍କର କଣ୍ଟ୍ରୋଲ ପାଇଁ ମଧ୍ୟ ସୁଇଚ୍ ୱାର୍ଡ଼ କାମ କରେ। କହିଛି ପ୍ରଥମରୁ ଆପଣ ଚାଣ୍ଟିଂ କରନ୍ତୁ, ଦିନକୁ 5-5 ମିନିଟ୍ କରି କରନ୍ତୁ, ବା ଆପଣ ସକାଳେ ଶୋଇକି ଉଠିବା ପରେ କରନ୍ତୁ, ବା ରାତିରେ ଶୋଇବାକୁ ଯିବାବେଳେ କରିପାରିବେ। ପାଣିରେ ଆପଣ ଏମିତି ଲେଖିକି କିଛି ଥର କହିକି, ଯେମିତି 11 ଥର, 21 ଥର ବା 5 ଥର, 7 ଥର ବି ହେଉନା କାହିଁକି, ଶବ୍ଦଟି କହିକି ମଧ୍ୟ ଆପଣ ପିଇବାକୁ ଦେଲେ ସେ ଲୋକର ବହୁତ ଜଲ୍ଦି ପରିବର୍ତ୍ତନ ହେବ। ସୁଇଚ୍ ୱାର୍ଡ଼ ବହୁତ ଇନଷ୍ଟାଣ୍ଟଲି କାମ କରେ, ଜଲ୍ଦି କାମ କରେ। ଓଷା ବ୍ରତ ଆପଣ 6 ମାସ 8 ମାସ କରି ଯେଉଁ ଫଳ ପାଆନ୍ତି, ସୁଇଚ୍ ୱାର୍ଡ଼ କିଛି ଦିନ, ଯେମିତି 21 ଦିନ ଧରି ଆପଣ କଣ୍ଟିନ୍ୟୁସ୍ କହିକି ପାଣି ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ କାମ ବହୁତ ହି ଜଲ୍ଦି ଚୁଟକି ମାରିକି ହୁଏ।
ତ ଆପଣ ବିଶ୍ୱାସ କରନ୍ତୁ ସୁଇଚ୍ ୱାର୍ଡ଼ ଉପରେ, ଏଇଟା ବହୁତ ଭଲ କାମ କରେ। ବେଦିକ ସୁଇଚ୍ ୱାର୍ଡ଼ ଆପଣ କରନ୍ତୁ, ୟାର ଫାଇଦା ନିଅନ୍ତୁ। ଏବେ ଆମେ ଯିବା, ମାନେ ବିଭିନ୍ନ ପ୍ରକାର ସୁଇଚ୍ ୱାର୍ଡ଼ ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣ ଜାଣିନପାରିବେ ମୁଁ ମଧ୍ୟ ସ୍କ୍ରିନ୍ରେ ଲେଖିଦେବି। ତ ଗୋଟେ କଥା ହେଉଛି, ଆପଣ ପିଲାକୁ କଣ୍ଟ୍ରୋଲ କରିବା ପାଇଁ ଲିମିଟ୍ କ୍ରାଉଡ଼। ଯଦି ଆପଣଙ୍କ କଥା ଶୁଣୁନି, ସେ କଥା ଶୁଣିବା ଆରମ୍ଭ କରିଦେବ, ଲିମିଟ୍ କ୍ରାଉଡ଼। ଏବଂ ଯଦି ଆପଣଙ୍କର ସ୍ୱାମୀ କି ସ୍ତ୍ରୀ କଥା ମାନୁନି ବା ଆଉ କେହି ଆପଣଙ୍କ କଥା ମାନୁନି, ପ୍ରଥମେ ସବୁବେଳେ କ'ଣ ଚାହୁଁଛନ୍ତି ସେଇଟା ଭାବିବେ। ଭାବିବେ, ମୋ ସ୍ୱାମୀ ମୋ କଥା ଶୁଣିବା ଆରମ୍ଭ କରିଦେଇଛନ୍ତି, ମୋ ସ୍ୱାମୀ ମୋ କଥା ମାନିବା ଆରମ୍ଭ କରିଛନ୍ତି, ବା ମୋ ସ୍ତ୍ରୀ ମୋ କଥା ଶୁଣିବା ଆରମ୍ଭ କରିଛନ୍ତି, ମୋ ସ୍ତ୍ରୀ ମୋ କଥା ମାନିବା ଆରମ୍ଭ କରିଛନ୍ତି, ମୋ ସ୍ତ୍ରୀ ଆମ ଘରର ସବୁ କାମ ଯାହା ବି ନୀତି ନିୟମ ତାକୁ ପାଳୁଛନ୍ତି, ଏଇଭଳି ଭାବିବେ। ବା ଘରର ଆଉ କିଏ ଆପଣଙ୍କ କଥା ଶୁଣୁନି, ସିଏ ଆମ କଥା ମାନିବା ଆରମ୍ଭ କରିଛନ୍ତି, ଆମ କଥା ଶୁଣିବା ଆରମ୍ଭ କରିଛନ୍ତି, ଆମର ପ୍ରତ୍ୟେକ କଥାକୁ ରେସପେକ୍ଟ କରୁଛନ୍ତି। ପ୍ରଥମେ ଦେଖନ୍ତୁ, ସୁଇଚ୍ ୱାର୍ଡ଼ ବି ସେତେବେଳେ କାମ କରେ ଯେତେବେଳେ ଆପଣଙ୍କର ଭାବନା ପଜିଟିଭ୍ ହେଇଥିବ, ସକାରାତ୍ମକ ହେଇଥିବ। ପ୍ରଥମେ ଭାବନାଟା କ'ଣ ଦରକାର ସେଇଟା କୁହନ୍ତୁ। ସେଥିପାଇଁ ଯଦି ହଜବେଣ୍ଡ ୱାଇଫ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, କଥା ମାନୁନାହାନ୍ତି, ବହୁତ ହି ଏମିତି ଭଲ ଲୋକକୁ କଣ୍ଟ୍ରୋଲ କରିବା କିଛି ଦରକାର ନାହିଁ। ଯେଉଁମାନେ ଭୁଲ ବ୍ୟବହାର କରନ୍ତି, କେବେ ବି ସବୁବେଳେ ଘରେ ମାନେ କଳି ଝଗଡ଼ାର ପରିବେଶ ଆରମ୍ଭ କରିଦିଅନ୍ତି, ଘରର ସଂସ୍କାର ଠିକ୍ ରଖନ୍ତି ନାହିଁ, ଘରର ବାତାବରଣ ନଷ୍ଟ କରନ୍ତି, ସେଇମାନଙ୍କୁ କଣ୍ଟ୍ରୋଲ ଦରକାର ହୁଏ। ତ ସେଠି ଆପଣ କହିବେ ହୋଲ୍ଡ, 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 ହୋଲ୍ଡ। ଏହା ଛଡ଼ା ଯଦି ଆପଣଙ୍କର ଦରକାର ସମସ୍ୟା ବାରମ୍ବାର ଆସୁଛି, ମୁଁ ଯାହା କହିଥିଲି, ଗୋଟେ ସମସ୍ୟା ସରିଥିବ, ଚିନ୍ତା କଲାବେଳକୁ ଆଉ ଗୋଟେ ସମସ୍ୟା ପଳେଇ ଆସିଥିବ, ସେତେବେଳେ ଆପଣ କହିବେ will not be, will not be, will not be. ଆପଣ ବାରମ୍ବାର ବାରମ୍ବାର କୁହନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କର ସମସ୍ୟା ସବୁ ଠିକ୍ ହେଇ ଚାଲିଛି, ଜୀବନରେ ସୁଖ ଶାନ୍ତି ଆସିଛି, ଜୀବନରେ ଯାହା ଚାହୁଁଥିଲେ ତାହା ଆପଣଙ୍କୁ ମିଳିବା ଲାଗିଛି, ସବୁ ସମସ୍ୟା ଦୂରେ ପଳେଇଛି, ମନ ଆପଣଙ୍କର ଶାନ୍ତି ରହୁଛି ଏବେ, ସେତେବେଳେ କେବଳ ବି ବି ବି, ମାନେ ମୋ ଜୀବନରେ ସୁଖ ସ୍ଥିର ହେଉ, ମୋ ଜୀବନରେ ସୁଖ ଶାନ୍ତି ସବୁବେଳ ପାଇଁ ଲାଗି ରହୁ, ମୋ ଜୀବନରେ ସବୁବେଳ ପାଇଁକା ମିରାକିଲ୍ ହଉ, ମ୍ୟାଜିକ୍ ହଉ, ଏଇ କଥା କହି କେବଳ ବି ବି ଆପଣ କିଛି ଥର କହିପାରିବେ। ଯେପର୍ଯ୍ୟନ୍ତ ସମସ୍ୟା ଥିବ ସେ ପର୍ଯ୍ୟନ୍ତ ୱାଲ୍ not ବି ବୋଲି ଆପଣ କହିବେ। ଏହା ଛଡ଼ା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ବିଘ୍ନ, ଅର୍ଥାତ୍ ଆପଣ ଯେକୌଣସି କାମ କରୁଛନ୍ତି ହଠାତ୍ ଷ୍ଟପ୍ ହେଇଯାଉଛି, ହଠାତ୍ ବନ୍ଦ ହେଇଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ପଳେଇ ଆସିକି କାର୍ଯ୍ୟ ବନ୍ଦ ହେଇଯାଉଛି, ଟଙ୍କା ଆଣିବାରେ ବିଘ୍ନ ଆସୁଛି, ବିବାହରେ ବିଘ୍ନ ଆସୁଛି, ଘର କରିବାରେ ବିଘ୍ନ ଆସୁଛି, ପିଲାମାନଙ୍କ ପାଠ ପଢ଼ାରେ ବିଘ୍ନ ଆସୁଛି, କିଛି ନା କିଛି ଆପଣ କର୍ମ ଠିକ୍ ଚାଲିଛନ୍ତି କିନ୍ତୁ ପ୍ରତ୍ୟେକ ଜିନିଷର ହଠାତ୍ ସବୁ ଅଟକି ଯାଉଛି, ହଠାତ୍ ବନ୍ଦ ହେଇଯାଉଛି, ସେ ଜାଗାରେ ଆପଣ କହିବେ ବାପ୍ପା, ବାପ୍ପା। ଯେଉଁ କୁହନ୍ତି ଗଣପତି ବାପ୍ପା ମୋରିଆ, ସେମିତି ଆପଣ ବାପ୍ପା ହିଁ କହିବେ। ବାପ୍ପା ହେଉଛି ଗଣେଶଙ୍କର ଗୋଟେ ଅନ୍ୟ ନାମ। ତେଣୁ ଆପଣ ସେଠି କହିବେ ବାପ୍ପା, ଯାହାଦ୍ୱାରା କି ଆପଣଙ୍କର ବିଘ୍ନ ଦୂର ହେବ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କର ଆଶୀର୍ବାଦ, ଆପଣ ବହୁତ ସମସ୍ୟା ଘେରରେ ବୁଡ଼ି ରହୁଛନ୍ତି, ବାଟରେ ଘାଟରେ ଅସୁବିଧାରେ ଫସି ଯାଉଛନ୍ତି, ବା ଆପଣଙ୍କ ଜୀବନରେ ପିଲାମାନେ କିଛି ସମସ୍ୟାରେ ଅଛନ୍ତି, ପରିବାର କିଛି ସମସ୍ୟା ଅଛନ୍ତି, ସବୁବେଳେ କିଛି ନା କିଛି ସମସ୍ୟାରେ ଆପଣ ନ ଚାହିଁଲେ ବି ପଡ଼ିଯାଉଛନ୍ତି, ଆପଣଙ୍କୁ ଦରକାର ଈଶ୍ୱରଙ୍କର ଗାଇଡ଼, ବା ଘରେ କୌଣସି ଲୋକ ଆପଣଙ୍କର ରୋଗ ଦେଇକରି ଗତି କରୁଛନ୍ତି, ଆପଣ ଚାହୁଁଛନ୍ତି ପିଲା ଛୁଆଙ୍କୁ ହଠାତ୍ ହଠାତ୍ ଦେହ ଖରାପ ହେଉଛି, ବାପା ମାଆଙ୍କର ଦେହ ଖରାପ ହେଉଛି, ଆପଣଙ୍କର ଦେହ ଖରାପ ହେଉଛି, ନ ଜାଣିକି କିଛି ପରିସ୍ଥିତି ହଠାତ୍ ପରିସ୍ଥିତି ଖରାପ ହେଇଯାଉଛି, ଏଇଭଳି ଯଦି କିଛି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଈଶ୍ୱରଙ୍କ ସପୋର୍ଟ ନିଶ୍ଚିନ୍ତ ଦରକାର। ବହୁତ ହି ଦୁର୍ଭାଗ୍ୟ ଆପଣଙ୍କ ପାଖକୁ ଆସୁଛି, ଭଗବାନଙ୍କ ଆଶୀର୍ବାଦ ସପୋର୍ଟ ନିଶ୍ଚିନ୍ତ ଭାବରେ ଦରକାର। ସେତେବେଳେ ଆପଣ କହିବେ divine guard, divine guard, divine guard, ଏଇଭଳି ଆପଣ କୁହନ୍ତୁ। ଡିଭାଇନ୍ ଗାର୍ଡ଼ ଯଦି ଆପଣ କହିବେ, ଆପଣଙ୍କୁ ପ୍ରୋଟେକ୍ସନ୍ ବା ରକ୍ଷା ମିଳିବ। କୌଣସି ଗାଡ଼ି ନେଇକି ଯାଉଛନ୍ତି, କୌଣସି ଅନ୍ଧାର ଜାଗାକୁ ଯାଉଛନ୍ତି, କୌଣସି ଜଙ୍ଗଲି ଜାଗାରେ କାମ ଅଛି, କୌଣସି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଈଶ୍ୱରଙ୍କ ପ୍ରୋଟେକ୍ସନ୍ ନିହାତି ଦରକାର। ଯେଉଁ କାମ ବହୁତ କଷ୍ଟ ତାକୁ ଆପଣ କରୁଛନ୍ତି, ତ ସେ ପ୍ରୋଟେକ୍ସନ୍ ଜାଗାରେ ଆପଣ ଡିଭାଇନ୍ ଗାର୍ଡ଼ ବୋଲି କୁହନ୍ତୁ, ଆପଣଙ୍କୁ କାର୍ଯ୍ୟ କରିବ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଟଙ୍କା ଆପଣଙ୍କ ପାଖକୁ ପ୍ରଚୁର ଆସୁ, ଟଙ୍କା ସବୁ ଦିଗରୁ ଆସୁ, ଟଙ୍କା ଆକର୍ଷିତ ହୋଇକି ଆସୁ, ଆପଣ ଗୋଟେ ଟଙ୍କାର ଚୁମ୍ବକ ବନିଯାଆନ୍ତୁ, ପ୍ରତ୍ୟେକ ଜାଗାରୁ ଟଙ୍କାକୁ ନେଇକି ଯାହା ବାଧାବିଘ୍ନ ଦୂର ହୋଇଯାଉ, କେବଳ ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି ଆପଣଙ୍କୁ ଟଙ୍କା ମିଳୁ, ସକ୍ସେସଫୁଲି ମିଳୁ, ଭଲ ଟଙ୍କା ମିଳୁ। ପ୍ରଥମେ ଇମାଜିନ୍ କରନ୍ତୁ, ମୋତେ ଭଲ ଟଙ୍କା ମିଳୁଛି, ମୋତେ ସକ୍ସେସ୍ ମିଳିଛି, ମୋ ପାଖକୁ ବହୁତ ଭଲ ଟଙ୍କା ଆସୁଛି, ସେ ଟଙ୍କା ଦ୍ୱାରା ମୋ ଘରର ଉପକାର ହେଉଛି, ଲୋକଙ୍କର ଉପକାର ହେଉଛି, ବହୁତ ହି ମୁଁ ସାଟିସ୍ଫ୍ୟାକ୍ସନ୍ରେ ଅଛି। ଏଇ ଚିନ୍ତା ଦ୍ୱାରା ଆପଣ ଗୋଟେ କଥା କହିବେ, ସେଇଟା ହେଉଛି count whole, count whole, count whole, count whole. ପ୍ରଥମେ ଏଇ ମାନେ ଆପଣଙ୍କର ଇଣ୍ଟେନସନ୍ଟା ଦିଅନ୍ତୁ, ଟଙ୍କା ମୋତେ ବହୁତ ମିଳୁଛି, ଭଲ ଟଙ୍କା ମିଳୁଛି, ଚାରିଦିଗରୁ ଟଙ୍କା ଆସୁଛି, ମୁଁ ଗୋଟେ ଟଙ୍କାର ଚୁମ୍ବକ ହେଇସାରିଛି, ଟଙ୍କା ସବୁଆଡ଼ୁ ମୁଁ ନିଜ ଆଡ଼କୁ ଆକର୍ଷଣ କରୁଛି। ଏକଥା କହିକି count whole, count whole, count whole ଆପଣ ଜପ କରନ୍ତୁ। ପାଣିରେ ଲେଖିକି ମଧ୍ୟ ପିଇପାରିବେ, ସେଇଟା ଆହୁରି ଆପଣଙ୍କୁ ଭଲ କାମ ଦେବ।
ତା ଛଡ଼ା ଘରେ ଯଦି ଆପଣଙ୍କର କେହି ଦୁଃଖୀ ରହୁଛି, ସବୁବେଳେ ଡିପ୍ରେସନରେ ରହୁଛି, ସବୁବେଳେ ମନ ଦୁଶ୍ଚିନ୍ତା। ଦେଖନ୍ତୁ, ସମସ୍ୟା ଅଲଗା, ବିଘ୍ନ ଅଲଗା ଆଉ ଚିନ୍ତା ଅଲଗା। ଏଇଟା ଆପଣ ଜାଣିପାରୁଥିବେ। ଚିନ୍ତା ଅର୍ଥ କିଛି ସବୁ ଘରେ ଭଲ ଅଛି, କିନ୍ତୁ ସେ ଚିନ୍ତାରେ ରହୁଛି, ଡିପ୍ରେସନରେ ରହୁଛି। ତା ଜୀବନରେ କିଛି ଗୋଟେ ପିନ୍ଧିବା, ଖାଇବା, ଘର, ଟଙ୍କା ପଇସା ସବୁ ଥାଇକି ବି ଅଜାଞ୍ଚିତ ଚିନ୍ତା କରୁଛି, ମାନସିକ ଦୁଷ୍ଭାବନା ରହୁଛି, ସବୁବେଳେ ମନକୁ ଇଆଡ଼େ ସିଆଡ଼େ ଅସ୍ଥିର କରୁଛି ଏବଂ ମନକୁ ସବୁବେଳେ କଷ୍ଟଦାୟକ କିଛି ନା କିଛି ଚିନ୍ତା ତାକୁ ସବୁବେଳେ ଖରାପ ଘାରି ରହୁଛି। ସେ ଜାଗାରେ ଆପଣ କହିବେ walnut, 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 walnut. କାରଣ ଦେଖନ୍ତୁ, ୱାଲନଟ୍କୁ କ'ଣ, ୱାଲ୍କୁ not, ଗୋଟେ ୱାଲନଟ୍ ହେଉଛି ଗୋଟେ ବାଦାମ ଟାଇପ୍ର। ୱାଲ୍କୁ not ମାନେ ଆପଣ ସବୁବେଳେ ଫଟେଇକି ବାହାର କରିଦିଅନ୍ତି, ବାଦାମଟାକୁ ଆପଣ ଖାଇଦିଅନ୍ତି। ତ ସେଇ ଜାଗାରେ ମାନେ ଭଲ ଜିନିଷ ଆପଣଙ୍କ ପାଖରେ ରହୁ, ଖରାପ ଜିନିଷ ତା'ର ଚୋପା ଆପଣଙ୍କ ପାଖରୁ ବାହାରିକି ପଳାଉ। ସେଇଆ କଥା ହେଉଛି ଆପଣଙ୍କର କହିବେ ୱାଲନଟ୍, ୱାଲନଟ୍। ଯଦି ଆପଣଙ୍କୁ କେହି ବିନା କାରଣରେ ସବୁବେଳେ ଦୁଃଖ ହେଇ ରହୁଛି, ଦୁଃଖୀ ହେଇଯାଉଛନ୍ତି, ସବୁ ଥାଇକି କିଛି ନଥିଲା ଭଳିଆ ଲାଗୁଛି, ତେବେ ସେ ଜାଗାରେ ଆପଣ ୱାଲନଟ୍ ବୋଲି କହିବେ। ଏବଂ ମନେକର ଆପଣଙ୍କ ଘରେ କେହି ଆଡ଼ିକ୍ସନ୍ ବା ନିଶାରେ ରହୁଛନ୍ତି, ବିଭିନ୍ନ ପ୍ରକାର ନିଶା, ମଦଠୁ ନେଇକି ସିଗାରେଟ୍ ପର୍ଯ୍ୟନ୍ତ, ଚୋରିଠୁ ନେଇକି ଅନ୍ୟାନ୍ୟ ଯାହା ବି ନିଶା ରହିଛି, ସେ ଜାଗାରେ ଆପଣ କହିବେ tiger lily, tiger lily, tiger lily, tiger lily. ଲୋକ ବିଷୟରେ ଚିନ୍ତା କରନ୍ତୁ, ସେ ନିଶାମୁକ୍ତ ହେଇସାରିଛି, ସେ ଭଲ ବାଟକୁ ଆସିସାରିଛି। ସବୁବେଳେ ମୁଁ କହିଛି, ମୁଁ ଯେଉଁ ୱାର୍ଡ଼ସ୍ କହିଛି, ପ୍ରଥମେ ଆପଣଙ୍କ ଚିନ୍ତାଟାକୁ ସପୋର୍ଟ କରନ୍ତୁ ଯେ ଭଲ ବାଟକୁ ଆସିସାରିଛି, ଭଲ ବାଟରେ ଅଛି, ପରିବର୍ତ୍ତନ ହେଇସାରିଛି, ଭଲ ପିଲା ହେଇସାରିଛି, ଭଲ ମଣିଷ ହେଇସାରିଛନ୍ତି ଆପଣଙ୍କ ଘରର ଯେକୌଣସି ମେମ୍ବର। ଏଇ କଥା ଚିନ୍ତା ପରେ ଆପଣ tiger lily, tiger lily, tiger lily chanting କରିବେ। ତା ସାଙ୍ଗରେ ଆପଣ କ'ଣ କରିବେ, ସେଇଟାକୁ ପାଣିରେ ଲେଖିକି ମଧ୍ୟ ସେ ଲୋକକୁ ବାରମ୍ବାର ଟିକେ ପାଣିକୁ ଅନେଇକି ଆଙ୍ଗୁଠିରେ ଲେଖିକି ଟାଇଗର ଲିଲି କିଛି ଥର ସେ ପାଣିରେ 5 ଥର, 7 ଥର, 11 ଥର, 21 ଥର, ଯେତିକି ଥର ସମ୍ଭବ ହେଉଛି କହିକି ଲୋକକୁ ପିଇବାକୁ ବାରମ୍ବାର ଦିଅନ୍ତୁ। ଦିନକୁ 2 ଥର, 4 ଥର, 3 ଥର, ଯେତିକି ସମ୍ଭବ। ତା ଛଡ଼ା ଆପଣ ଟାଇଗର ଲିଲି ଉଚ୍ଚାରଣ କରନ୍ତୁ, ଦେଖିବେ ସେ ଲୋକର ନିଶା ଧୀରେ ଧୀରେ ଦୂର ହୋଇଯିବ, ଭଲ ବାଟକୁ ଚାଲି ଆସିବ। ଆପଣଙ୍କ ଜୀବନରେ ନିଶାସକ୍ତ ଲୋକ ଯୋଗୁଁ ଯାହା ବି କଷ୍ଟ ଥିଲା ସବୁ ଦୂର ହୋଇକି ଶାନ୍ତି ଆସିବ। ଆଶା କରୁଛି ଆଜି ବହୁତ ଗୁଡ଼ିଏ ସୁଇଚ୍ ୱାର୍ଡ଼ ଆପଣଙ୍କୁ କହିସାରିଛି। ଆଶା କରୁଛି ଆପଣଙ୍କ ଜୀବନରେ ତାହା ନିଶ୍ଚିନ୍ତ କାମ ଲାଗିବ। ଏଇଟା ଡେଲି ଲାଇଫ୍ର ସୁଇଚ୍ ୱାର୍ଡ଼, ପ୍ରତ୍ୟେକ ଲୋକର କିଛି ନା କିଛି ଦରକାର ହୁଏ। କାମରେ ଲଗାନ୍ତୁ, ସୁଖରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ରଛାୟା ତଳେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଝରି ପଡ଼ୁ ଏବଂ ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।